ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ଆଗାମୀ ଏପ୍ରିଲ ମାସ 14 ତାରିଖ ଦିନ। ଏଥିନିମନ୍ତେ ସ୍ଥାନୀୟ ଅଶୋକ ହୋଟେଲରେ ଏକ ସଭା ଆୟୋଜନ କରିଥିଲେ। ଜନ୍ମଜୟନ୍ତୀ ପ୍ରସ୍ତୁତ ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେମାନେ କହିବା ଅନୁଯାୟୀ ଏହି 133ତମ ଆମ୍ବେଦକରଙ୍କ ଜୟନ୍ତୀ ଉତ୍ସବ ପାଳନ କରିବା ନିମନ୍ତେ ରାୟଗଡ଼ା ଜିସିଟି ପଡ଼ିଆ ସେମାନଙ୍କୁ ଆବଶ୍ୟକ ଥିଲା। କିନ୍ତୁ ଜିଲ୍ଲାପାଳ ଉକ୍ତ ଜିସିଟି ଖେଳ ପଡ଼ିଆ ଦେବାକୁ ମନା କରିଦେଇଥିଲେ। ଏଥିଯୋଗୁଁ ଆୟୋଜକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏହି ଅବସରରେ ଶହ ଶହ ଅନୁସୂଚିତ ଜନଜାତି ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମର ଆଗାମୀ ଦିନରେ ଯେଉଁ 14 ତାରିଖ ପାଇଁ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରାଯାଉଛି। ତେଣୁକରି ଆମେ ସବୁ ଦଳିତ ବର୍ଗ ଏକ ହୋଇ, ଏକତ୍ରିତ ହୋଇ ଆଜି ଆମେ ବୈଠକ ବସିଛୁ, ନିର୍ଣ୍ଣୟ କରୁଛୁ ଆଗାମୀ ଦିନରେ ଯେମିତି ଭଲରେ ହେବ। ଆଉ ଦୁଃଖର ଘଟଣା ହେଉଛି, ଗତକାଲି ଆମର କିଛି ବନ୍ଧୁମାନେ ଯାଇଥିଲେ କଲେକ୍ଟରକୁ ପରମିସନ୍ ମାଗିବା ପାଇଁ ବୋଲିକି, ଯାହାକି ଆମକୁ ଆବଶ୍ୟକ ଥିଲା ଆମର ଯେ ସେଠି ଖେଳ ପଡ଼ିଆଟିଏ। ତେଣୁ କଲେକ୍ଟରକୁ ଯାହା ମିଶିବାକୁ ଯାଇଥିଲେ, ସେ ସେଇଟା ଦେବା ତ ଦୂରର କଥା, କିନ୍ତୁ ଆମର ଯେଉଁ ଗୋଷ୍ଠୀକୁ ତାଙ୍କେ ଯେଉଁ ଅପମାନ କରିଛନ୍ତି, ଆମର ଦଳିତମାନଙ୍କୁ ଯେଉଁ ଇଏ ଅଣଦେଖା କରିଛନ୍ତି, ତେଣୁ ଆମେ ତାହାକୁ ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଏ ପ୍ରକାର ଦଳିତମାନଙ୍କୁ ଅଣଦେଖା କରାଯାଏ, ତାଙ୍କ ପ୍ରତି ଅନ୍ୟାୟ କରାଯାଏ, ତାହେଲେ ଦଳିତ ସମାଜ କେବେ ବି ଏହାକୁ ସହ୍ୟ କରିପାରିବ ନାହିଁ। ଆଗାମୀ ଦିନରେ ଦଳିତ ସମାଜ ନିଶ୍ଚୟ ତାଙ୍କୁ ଜବାବ ଦେବ।
ଆଚ୍ଛା, ଆପଣ ସେ
ଆମର କିଛି ଗୋଷ୍ଠୀ ସେଠାରେ ପଣା ସଂକ୍ରାନ୍ତି ପାଳନ କରୁଛନ୍ତି, ସେମାନଙ୍କୁ ଦିଆଯାଇପାରୁଛି, କିନ୍ତୁ ଯେଉଁଟାକି ଆମର ଦଳିତମାନଙ୍କର ଯେଉଁ ପର୍ବ କୁହାଯାଏ ବା ଆମ୍ବେଦକରଙ୍କର ଜୟନ୍ତୀ, ତାକୁ ଦିଆଯାଇପାରୁନି।
ଜିଲ୍ଲା ସଭାପତି, ବାମସେଫ, ରାୟଗଡ଼ା।
ସାର୍, ଆଜି ପ୍ରେସ୍ ମିଟ୍ ଡାକିବାର ମୂଳ ଉଦ୍ଦେଶ୍ୟ କ'ଣ?
ଆଜି ଆମେ ପ୍ରେସ୍ ମିଟ୍ ଏଥିପାଇଁ ଡାକିଛୁ, ବିଶ୍ୱରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଯେଉଁ ଏପ୍ରିଲ 14ରେ ପାଳନ ହେବ, ସେଇ ପାଳନ ଯେମିତିକି ନିରାଡ଼ମ୍ବର ଭାବରେ, ଭଲ ଭାବେ ଯେମିତି ପାଳନ ହୋଇପାରିବ ଏବଂ ଭାରତୀୟ ସମ୍ବିଧାନକୁ ଯେମିତି ଆମର ରାୟଗଡ଼ା ଜିଲ୍ଲାବାସୀଙ୍କୁ ଯେମିତି ଲୋକାଭିମୁଖ ହୋଇପାରିବ ଏବଂ ଘରେ ଘରେ କେମିତି ସମ୍ବିଧାନର ପ୍ରେରଣା ପାଇକି ଲୋକ ମାନବତାବାଦୀ ବିଚାରଧାରାକୁ ଅଗ୍ରାଧିକାର ଦେଇକି ଆଗକୁ କେମିତି ମାନେ ଯାଇପାରିବେ, ସେଇଥିପାଇଁ ବୋଲିକିରି ଏ ମାନେ ଆମର ଉଦ୍ଦେଶ୍ୟ ରହିଛି। ତ ଏଇଟା ପାଳନ ହେବା ଦ୍ୱାରା ନିଶ୍ଚିତ ପ୍ରକାର ଆମ ଲୋକମାନେ ସଚେତନ ହେଇପାରିବେ ଏବଂ ସମ୍ବିଧାନର ବିଚାରଧାରା ସମସ୍ତଙ୍କୁ ଗୋଟେ ବହୁତ ବଡ଼ ପ୍ରେରଣା ଦେଇପାରିବ। ଧନ୍ୟବାଦ।
ତାହେଲେ ଜାଗା ଅସୁବିଧା ନେଇ କ'ଣ କହିବେ?
ତ ଆମର ଭାଇମାନେ କଲେକ୍ଟର ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲେ ଜାଗା ପାଇଁ ବୋଲିକି ସେମାନେ କହିଥିଲେ ଏବଂ ନିରାଶ ହେଇକି ଫେରିଛନ୍ତି। ଆଉ ଆଜିର ବୈଠକରେ ଆମେ ଆଲୋଚନା କଲୁ ଯେ ସେ ଜାଗାଟା ନିଶ୍ଚିତ ପ୍ରକାରେ SC, ST, OBC, minority ଏବଂ ସର୍ବସାଧାରଣ ପାଇଁ ବୋଲି ଗୋଟେ ପ୍ରେରଣାର ଜାଗା ହେଇପାରିବ। ସମସ୍ତେ ସୁବିଧାରେ ଆସିକି ମାନେ ଜିସିଡି ଗ୍ରାଉଣ୍ଡରେ ଦେଇପାରିବେ, ମାନେ ଶୁଣିପାରିବେ। ସେଇଥିପାଇଁ ବୋଲିକି ଆମ ଭାଇମାନେ ଆଲୋଚନା କରୁଛନ୍ତି ଯେ ଜିସିଡି ଗ୍ରାଉଣ୍ଡ ଯଦି ଏଇ ସମ୍ବିଧାନ ଦିବସ ପାଳନ ପାଇଁ ବୋଲିକିରି ମାନେ ଯଦି ଆମକୁ ଏ ଯେଉଁ ବାବା ସାହେବ ଆମ୍ବେଦକରଙ୍କର ଏପ୍ରିଲ 14 ପାଳନ ପାଇଁ ବୋଲିକି ଯଦି ଦେଲେ ଜିଲ୍ଲା ପ୍ରଶାସନ, ନିଶ୍ଚିତ ପ୍ରକାର ଆମେ କୃତଜ୍ଞତା ରହିବୁ ବୋଲିକି ଆମେ ନିବେଦନ କରୁଛୁ ଜିଲ୍ଲା ପ୍ରଶାସନକୁ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ଯେ ସେ ଆମ କଥା ଶୁଣିକି ଜିସିଡି ଗ୍ରାଉଣ୍ଡ ଦେବ ବୋଲି ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।
କରଡ଼ା, ମୁଁ ବାମସେଫର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ବାମସେଫ ମାନେ All India Backward and Minority Community Employees ଫେଡେରେସନର district coordinator. ଆଉ ମୋ ସାଙ୍ଗରେ ଜିଲ୍ଲା ସଭାପତି ଅଛନ୍ତି, ଆଉ ଜଣେ କୋଅର୍ଡ଼ିନେଟର ଅଛନ୍ତି, ପଛରେ ଆମର ପୁରା କର୍ମକର୍ତ୍ତା ସବୁ ଅଛନ୍ତି। ଆଉ ଆଜି ଆମର ଏଇ ପ୍ରେସ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆଗାମୀ ଏପ୍ରିଲ 14 ତାରିଖରେ ଭାରତ ରତ୍ନ, ବିଶ୍ୱର ଜ୍ଞାନର ପ୍ରତୀକ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀ ପାଳନ ହେବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ପୁରା ଜିଲ୍ଲାବାସୀକୁ ଅନୁରୋଧ କରିବୁ ଯେ ସେଠିରେ ହଜାର ହଜାର ସଂଖ୍ୟାରେ ଯୋଗ ଦେବେ ଆଉ ଏ ବାବା ସାହେବଙ୍କ ଜୟନ୍ତୀକୁ ସଫଳ କରିବେ। ଆଉ ଆମେ ଆପଣଙ୍କ ମାଧ୍ୟମରେ ଆହୁରି ମଧ୍ୟ ଅନୁରୋଧ କରୁଛୁ ଯେ ଗତ କଲେକ୍ଟର ଆମର ଥିଲେ ବିଷ୍ଣୁପଦ ସେଠୀ, ସେତିକି ସାର୍ ଥିଲାବେଳକୁ ଆମକୁ ଜିସିଡି ଗ୍ରାଉଣ୍ଡ ଆମକୁ ଆଲଟ୍ କରିଥିଲେ। ସେତେବେଳେ ଜିଲ୍ଲା ସ୍ତରରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ହଜାର ହଜାର ଲୋକ ଆସିଥିଲେ। ତେଣୁ ଆଜି ସେଇଦିନ ଅପେକ୍ଷା ଆଜି ବହୁତ ଲୋକ ଆମର ବାବା ସାହେବ ଆମ୍ବେଦକରଙ୍କୁ ଜାଣିଲେଣି। ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଗୋଟେ ପର୍ବ ହିସାବରେ ପାଳନ କରୁଛନ୍ତି। ତେଣୁ ଲୋକ ସଂଖ୍ୟା ବହୁତ ଅଧିକା ହେବ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ରାୟଗଡ଼ାର ଯେଉଁ ଆମର ଜିଲ୍ଲା ହାଇସ୍କୁଲ ପଡ଼ିଆ ଅଛି, ଆମର GCD ground ଅଛି, ସେଇ ଜାଗାଟାକୁ ଆମର ସର୍ବସମ୍ମତିକ୍ରମେ ଯେଉଁ ଆମର ନିଷ୍ପତ୍ତି ହେଇଛି, ମାନେ ଦଳ ବଳ ନିର୍ବିଶେଷରେ ଗୁଡ଼ାଏ ସଂଗଠନମାନଙ୍କର ବିଚାର ବିମର୍ଶରେ ଯେଉଁ ଗୋଟେ ଫାଇନାଲ୍ ହେଇଛି ଯେ ସେଇଠି ଆମେ ସମସ୍ତେ ମନାଇବା ବୋଲି। ତେଣୁ ସେଇ ଜାଗାଟାକୁ ଯଦି ଆମକୁ ସରକାର, ଜିଲ୍ଲା ପ୍ରଶାସନ ଯଦି ଆଲର୍ଟ କରିବେ, ତେବେ ଆମକୁ ମାନିବାରେ ବହୁତ ସୁନ୍ଦର ହେବ ଏବଂ ଆମର ଜିଲ୍ଲାବାସୀ ମଧ୍ୟ, SC ST ଲୋକ ମଧ୍ୟ କୃତଜ୍ଞ ରହିବେ, କାରଣ ଏଇଟା SC ST ବହୁଳ ଅଞ୍ଚଳ। ତେଣୁ ଆମେ ଅନୁରୋଧ କରିବୁ, ଆମର SC ST ଲୋକଙ୍କୁ ଅପମାନ କରା ନଯାଉ। ବାବା ସାହେବଙ୍କର ଯେଉଁ ଅଛି ଆମର ସମାଜ ପ୍ରତି ଯେଉଁ ଅବଦାନ, ତାକୁ ପୁନର୍ବାର ଆମେ ଯେଉଁ ବାବା ସାହେବଙ୍କର ଇଏ ପ୍ରତିବଦ୍ଧତା ଆମେ ଯେଉଁ ହେଉଛୁ ବାବା ସାହେବଙ୍କ ପ୍ରତି, ତେଣୁ ତାକୁ କୌଣସି ମଧ୍ୟ ମାଧ୍ୟମରେ ମଧ୍ୟ ଆଞ୍ଚ ଆସିବାକୁ ନ ଦିଅନ୍ତୁ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଏବଂ ମୋର ଟୋଟାଲ ଟିମ୍, ଆମର ବାମସେଫ ଭାଇମାନଙ୍କର ଯେଉଁ ଉପସ୍ଥିତିରେ ଆମେ ଆପଣମାନଙ୍କ ମାଧ୍ୟମରେ ପୁନର୍ବାର ଆମେ ଦାବି କରୁଛୁ, ସେଇ ଜାଗାଟାକୁ ଆମକୁ ଦିଆଯାଉ ଏବଂ ସୁରୁଖୁରୁରେ ଏ ପର୍ବଟାକୁ ପାଳନ କରିବାକୁ ଆମକୁ ଅନୁମତି ଦିଆଯାଉ।
ସମସ୍ତଙ୍କୁ ଜୟ ଭୀମ। ଆଜି ପ୍ରେସ୍ ମିଟ୍ ଦେବାର ମୂଳ ଉଦ୍ଦେଶ୍ୟ ହେଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କର 133ତମ ଜୟନ୍ତୀ ଉପଲକ୍ଷେ ଆମେ ଆଜି ଗୋଟେ ଗେଟ୍ ଟୁଗେଦର ହେଇଛୁ। କେବଳ SC, ST, OBC, minority, ଯେଉଁମାନେ ଦଳିତ ବର୍ଗ ଲୋକଙ୍କୁ ନେଇକି ଏଇ ମିଟିଂଟା କରାଯାଇଛି। ଆର ମୂଳ ଉଦ୍ଦେଶ୍ୟ ଥିଲା ଆମ୍ବେଦକର ଜୟନ୍ତୀ ଯେଉଁଟାକି ଏପ୍ରିଲ 14 ତାରିଖରେ ହେବାକୁ ଯାଉଛି, ତାହା ଆମେ GCD ଗ୍ରାଉଣ୍ଡରେ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ନ୍ୟାସନାଲ୍ ପ୍ରୋଗ୍ରାମ୍ ଏଇଟା, ଯେଉଁଟାକି ଦେଶର ପ୍ରଧାନମନ୍ତ୍ରୀ ହଉ, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଲ୍ ଇଣ୍ଡିଆରେ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, ତାକୁ ନେଇକି ରାୟଗଡ଼ା ଜିଲ୍ଲାରେ ଆମେ ସଂଘ ମାଧ୍ୟମରୁ ଦଳିତମାନଙ୍କୁ ନେଇକି ଏଇ ପ୍ରୋଗ୍ରାମଟା କରିବାକୁ ଆଗେଇଥିଲୁ। ସେଇଟା ଆମର ଯେଉଁ ଭାଇମାନେ ଯାଇକି କଲେକ୍ଟର ମ୍ୟାଡ଼ାମ୍ ମିଶିଛନ୍ତି, ଯେଉଁ GC ground ଦେବା ପାଇଁ, ସେ ସିଧା ସିଧା ମନା କରିଦେଇଛନ୍ତି। ଅନ୍ୟ ଗୋଟେ ଦଳକୁ ଆମେ ଦେଇଦେଇଛୁ, ଯେଉଁଟା ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଥିବା ଟାଇମ୍ରେ କୌଣସି ସ୍କୁଲ ଭିତରେ କୌଣସି ବେଆଇନ ଭାବରେ ଅନ୍ୟ ପ୍ରୋଗ୍ରାମ୍ ହେଇପାରିବ ନାହିଁ। ସେଇ ପ୍ରୋଗ୍ରାମ୍ ଗୁଡ଼ାକ ଆମେ ବିରୋଧ କରୁଛୁ, ଯେଉଁଟାକି ସେଇଟା ଦେଶ ପାଇଁ ବିରୋଧ, ଆମ ପାଇଁ ବିରୋଧ, ସ୍କୁଲ ଭିତରେ ହେବାଟା ବିରୋଧ। ଏଇ ପ୍ରୋଗ୍ରାମ୍ ଗାନ୍ଧୀ ଜୟନ୍ତୀ ହେଉ, ଅଗଷ୍ଟ 15 ହେଉ, ଜାନୁଆରୀ 26 ହେଉ, ଆମ୍ବେଦକର ଜୟନ୍ତୀ ହେଉ, GCD ଗ୍ରାଉଣ୍ଡରେ ହେଇପାରିବ। ସେଇଟା କଲେକ୍ଟର ମ୍ୟାଡ଼ାମ୍ ବି ଜାଣିଥିବେ ଆଉ ମନ୍ତ୍ରୀମାନେ ବି ଜାଣିଥିବେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ବି ଜାଣିଥିବେ। କିନ୍ତୁ ଆମେ ଡିମାଣ୍ଡ କରୁଛୁ ଯେମିତିକି ଆମକୁ ଏଇ ଏପ୍ରିଲ 14 ଆମ୍ବେଦକର ଜୟନ୍ତୀ ପାଇଁ GC ground ଦେବେ ବୋଲି ଆମେ ଡିମାଣ୍ଡ କରୁଛୁ। ଯଦି ଦେବେ ନାହିଁ, ଆଗାମୀ ଦିନରେ ତାକୁ ଆମେ ବିରୋଧ କରିକି ସରକାର ବିରୋଧରେ ଆମେ ଲଢ଼େଇ କରିବୁ, ରାଜରାସ୍ତା ଓହ୍ଲାଇବୁ, ପଛେଇବୁ ନାହିଁ। ଦୟାକରି ଆମକୁ ଦେବେ ବୋଲି ମୁଁ ବର୍ତ୍ତମାନ ମନ୍ତ୍ରୀ ଜଗନ୍ନାଥ ସାର୍ଙ୍କୁ ବି ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲି ଆଉ ସୁଧୀର ଦାସଙ୍କୁ ବି ଯୋଗାଯୋଗ କରୁଥିଲି ଆଉ ସବ୍ କଲେକ୍ଟର ଫୋନ୍ କରୁଥିଲି, ଉଠାଇ ନାହାନ୍ତି। କିନ୍ତୁ ଦେବେ ବୋଲି ଆମେ ଆଶା କରୁଛୁ। ଯଦି ନ ଦେବେ, ଆଗାମୀ ଦିନରେ ଆକୁ ରାଜରାସ୍ତା ଓହ୍ଲାଇବୁ ବୋଲି ଆମେ ସଚେତନ ବାଧ୍ୟ ଜଣାଇ ଦିଆଯାଉଛି।
ଆଚ୍ଛା, ସେଟା କ'ଣ କାର୍ଯ୍ୟକ୍ରମ ହେବ ବୋଲି ଆପଣଙ୍କୁ ଏ ମାନେ ଜାଗାଟା ଦିଆଗଲା ନାହିଁ?
କାର୍ଯ୍ୟକ୍ରମ ବିଶ୍ୱ ହିନ୍ଦୁ ପରିଷଦ ପାଇଁ ସେମାନେ ଦେଉଛନ୍ତି, ଯେଉଁଟାକି ପଣା ସଂକ୍ରାନ୍ତି, ଯେଉଁଟାକି ପଣା ସଂକ୍ରାନ୍ତିର ମୂଲ୍ୟ କିଛି ଅଛି ନ ଅଛି କିଛି ଜଣା ନାହିଁ। କିନ୍ତୁ ଗୋଟେ ଦେଶର ମହାନ ନେତା ଯିଏକି ଡକ୍ଟର ବି ଆର୍ ଆମ୍ବେଦକର, ଯେଉଁ ସମ୍ବିଧାନରେ ଆଜି ସମସ୍ତେ ମହିଳାମାନଙ୍କୁ, ଦେଶର ଯେତେ ଲୋକ ଅଛନ୍ତି, ସବୁ ବର୍ଗର ଲୋକଙ୍କୁ, ସମସ୍ତଙ୍କ ପାଇଁ ସମ୍ବିଧାନର ଅଧିକାର ଅଛି। ଯଦି ସେଇଭଳିଆ ଲୋକ ଯଦି ପାଳନ କରିବାକୁ ମନା କରିବେ, ଆଉ ଦେଶ କାହା ପାଇଁ ଚାଲିଛି, କ'ଣ ପାଇଁ ଚାଲିଛି, କାହାର ଏଇଟା ତାର ସତ୍ତା ଏଇଟା? କାହିଁକି ଏମାନଙ୍କୁ ଦଳିତମାନେ ବୋଲି ସେମାନେ ଘୃଣା କରୁଛନ୍ତି? ତାକୁ ଆମେ ପ୍ରତିବାଦ କରିବାକୁ ବାଧ୍ୟ ହେବୁ, ପଛେଇବୁ ନାହିଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।